ଦୈନନ୍ଦିନ ଜୀବନରେ ଆମେ ପ୍ରକୃତି ଦତ୍ତ ବିଭିନ୍ନ ଜିନିଷ ବ୍ୟବହାର କରୁଛେ, ତାହା ଆମେ ଜାଣିପାରିନଥାଉ। ସେଥିମଧ୍ୟରୁ ସୋରିଷ ତେଲ ହେଉଛି ଅନ୍ୟତମ। ପିଲାବେଳେ ଗାଁରେ ଯେତେବେଳେ ଛୋଟ ଶିଶୁଟିଏ ଜନ୍ମ ହୁଏ, ଶିଶୁର ମୁଣ୍ଡରେ ସୋରିଷ ତେଲ ଗରମ କରି ବ୍ୟବହାର କରାଯିବାର ଦେଖିବାକୁ ମିଳେ। ସୋରିଷ ତେଲ ଦେହକୁ ଥଣ୍ଡାରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଶ୍ୱାସଜନିତ ରୋଗରୁ ମଧ୍ୟ ସୋରିଷ ତେଲ ରକ୍ଷା କରିଥାଏ, ଯେମିତିକି ଆସ୍ଥମା। ଏହି ରୋଗ ହେବା ଦ୍ୱାରା ନିଶ୍ୱାସ ନେବାରେ ଅସୁବିଧା ହେବା ସହ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହି ରୋଗ କୌଣସି ବି ବୟସର ଲୋକଙ୍କୁ ହେଉଥିବା ବେଳେ ଛାତିରେ ଯନ୍ତ୍ରଣା ହେବା ସହ କାଶ ମଧ୍ୟ ହୋଇଥାଏ। ଶ୍ୱାସ ନିୟନ୍ତ୍ରଣରେ ରଖିବା ପାଇଁ ବାହାରେ ମିଳୁଥିବା ଔଷଧ ଅପେକ୍ଷା ଘରୋଇ ଉପାୟ ଆପଣାଇବା ବି ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ସୋରିଷ ତେଲରେ କର୍ପୂର ପକାଇ ଗରମ କରନ୍ତୁ। ଟିକେ ଥଣ୍ଡା ହେବା ପରେ ଏହି ତେଲକୁ ଛାତି ଏବଂ ପିଠିରେ ମାଲିସ କରନ୍ତୁ। 2ରୁ 3 ଥର ମାଲିସ କରିବା ଦ୍ୱାରା ନିଶ୍ୱାସ ନେବା ସହଜ ହେବା ସହ ଆରାମ ଲାଗିଥାଏ। 1 ଲିଟର ପାଣିରେ 1 ଚାମଚ ମେଥି ମିଶାଇ ଅଧଘଣ୍ଟା ପର୍ଯ୍ୟନ୍ତ ଫୁଟାନ୍ତୁ। ଏହାକୁ ଛାଣି ଟିକେ ଅଦା ରସ ଏବଂ ମହୁ ମିଶାଇ ଏହାକୁ ସେବନ କରନ୍ତୁ। ପ୍ରତିଦିନ ସକାଳୁ ଏହାକୁ ପିଇବା ଦ୍ୱାରା ଶ୍ୱାସ ଅନେକାଂଶରେ ନିୟନ୍ତ୍ରଣ ରହିଥାଏ। ଅଦା, ମହୁ ଏବଂ ଡାଳିମ୍ବକୁ ମିଶାଇ ଏକ ପାନୀୟ ତିଆରି କରନ୍ତୁ। ଆସ୍ତମା ହେବା ସମୟରେ ଦିନକୁ 3-4 ଥର ଏହାକୁ ସେବନ କଲେ ପାର୍ଥକ୍ୟ ଆପେ ଆପେ ଜାଣିପାରିବେ ଆପଣମାନେ।